ସେପଟେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡରେ ଝାଡ଼ାବାନ୍ତିରେ ବାପ ପୁଅଙ୍କ ମୃତ୍ୟୁ ହୋଇଥିବା ସୂଚନା। ଝାଡ଼ାବାନ୍ତିରେ ପ୍ରଥମେ ପୁଅ ଓ ପରେ ବାପାଙ୍କ ମୃତ୍ୟୁ ହୋଇଛି। ମୃତକ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡର ଆକୁର ପ୍ରଧାନ ଓ ତାଙ୍କ ପିତା ଶ୍ରୀପ୍ରସାଦ ପ୍ରଧାନ ବୋଲି ସୂଚନା। ଝାଡ଼ାବାନ୍ତିରେ ଆକୁର ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବେଳେ ଗୁରୁବାର ରାତିରେ ତାଙ୍କର ମୃତ୍ୟୁ ଘଟିଛି। ପୁଅର ଦାହ ସଂସ୍କାର ପରେ ପିତା ଶ୍ରୀପ୍ରସାଦ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ, ହେଲେ ଗତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଏହି ଅଞ୍ଚଳର ଲିଟିପଡ଼ା, ପାନପଡ଼ା, ବୈଦାପଡ଼ାର ପ୍ରାୟ 10ରୁ 15 ଜଣ ଏହି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ 5ରୁ ଅଧିକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଠାରୁ ମାତ୍ର 2 କିଲୋମିଟର ଦୂରରେ ମୁଖ୍ୟ ଚିକିତ୍ସାଳୟ ଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ମେଡିକାଲ ଟିମ୍ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ସୂଚନା ମିଳିଛି। ସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଆଉ ବର୍ତ୍ତମାନ ଝାରସୁଗୁଡ଼ା ମ୍ୟୁନିସିପାଲିଟି 13 ନମ୍ବର ୱାର୍ଡରେ ଝାଡ଼ାବାନ୍ତିରେ ବାପ ପୁଅଙ୍କ ମୃତ୍ୟୁ ହୋଇଥିବା ସୂଚନା।
ଖବର ପାଇଲା ମାତ୍ରେ ଆମର ଗୋଟେ ଟିମ୍ ଯାଇକି ସେଠି ଅଛନ୍ତି, ବର୍ତ୍ତମାନ ସେ ଦେଖୁଛନ୍ତି। ଏହାପରେ ଆଉ ଗୋଟେ ଟିମ୍ ଯାଉଛି, ତାପରେ ଆଉ ଗୋଟେ ଟିମ୍ ବି ଯିବ। ସେଠି ସେମାନେ ପାଣି କଲେକ୍ସନ୍ କରିବେ, ତାପରେ ରେକ୍ଟାଲ ସ୍ୱାବ୍ କଲେକ୍ସନ୍ କରିବେ। ତାପରେ କ'ଣ ପାଇଁ ଝାଡ଼ାବାନ୍ତି ହେଉଛି ତାର ତଥ୍ୟଟା ଆମେ ପାଇଲା ପରେ ଆମେ କହିପାରିବୁ କ'ଣ ପାଇଁ ଝାଡ଼ାବାନ୍ତି ହେଇଛି। ତାପରେ ଯେଉଁ କହୁଛନ୍ତି ଦୁଇ ଜଣଙ୍କ ମୃତ୍ୟୁ ହେଇଛି, ପ୍ରଥମ ଆକ୍ଚୁଆଲି ସିଏ ଅକୁର ପ୍ରଧାନ, ସେ ଭର୍ତ୍ତି ହେଇଥିଲେ ଆମର 26/7/2022ରେ, ଆଉ ତାଙ୍କର ମୃତ୍ୟୁ ହେଇଛି 28/7/2022 at 7:30 PM। ଆଉ ତାଙ୍କର କଜ୍ ଅଫ୍ ଡେଥ୍ ଆମର ଯେଉଁ ଡାକ୍ତର ଟ୍ରିଟମେଣ୍ଟ କହୁଛନ୍ତି ସେଟା may be due to suspected case of acute gastroenteritis in shock। ଆଉ ତାଙ୍କ ପୁଅ, ତାଙ୍କ ବାପା ଭର୍ତ୍ତି ହେଇଥିଲେ 29 ତାରିଖରେ 8:30 AMରେ, ଆଉ ତାଙ୍କ ଡେଥ୍ ହେଇଥିଲା 30/7/2022 3:40 AMରେ। ଆଉ ତାଙ୍କର କଜ୍ ଅଫ୍ ଡେଥ୍ ହେଲା suspected case of acute chest syndrome with pneumonia।
ଏ ସମ୍ପର୍କରେ ସିଧାସଳଖ ଯିବା, ଆମ ପ୍ରତିନିଧି ମୁକେଶ ଅଛନ୍ତି ଆଲୋଚନା ପାଇଁ। ମୁକେଶ, ସବୁ ସ୍ଥାନମାନଙ୍କରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି ଆଉ ବର୍ତ୍ତମାନ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡରେ ମଧ୍ୟ ଝାଡ଼ାବାନ୍ତିରେ ବାପ ପୁଅଙ୍କର ମୃତ୍ୟୁ ହୋଇଛି ଆଉ 15 ଜଣ ଯାହା ସୂଚନା ରହିଛି ଆକ୍ରାନ୍ତ ଅଛନ୍ତି। କିନ୍ତୁ ଏ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହା ବିଡ଼ମ୍ବନାର କଥା।
ୱାର୍ଡ ନମ୍ବର 13କୁ ପହଞ୍ଚି ସାରିଛନ୍ତି ଏବଂ ଯଦି କହିବେ ତେବେ ସିଡିଏମଓ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ।
ମଧ୍ୟ ନିର୍ଦ୍ଦେଶ ଯଦି କହିବେ ତାହେଲେ ପାଣି ସଂଗ୍ରହ କରାଯିବ ଏବଂ ଅନ୍ୟାନ୍ୟ ଯୋଉ ସବୁ ବ୍ୟକ୍ତିମାନେ ଏଥିରେ ଗୁରୁତର ଆହତ ଅଛି ତାକୁ ମଧ୍ୟ ଚିକିତ୍ସା ପାଇଁ ହସ୍ପିଟାଲକୁ ଅଣାଯାଇଛି। ତେବେ ଆମେ କିଛି ସମୟ ପୂର୍ବରୁ ହସ୍ପିଟାଲରେ ମଧ୍ୟ ଥିଲୁ, ଏବେ ମଧ୍ୟ ଆମେ ହସ୍ପିଟାଲରେ ଅଛୁ। ଯଦି କହିବେ ତେବେ ପାଖାପାଖି 8 ଜଣ ବ୍ୟକ୍ତି ଯଦି କହିବେ ତାହେଲେ ଆହତ ହେଇଥିବା ସୂଚନା ମିଳିଛି ଝାଡ଼ାବାନ୍ତିରେ। ତେବେ ଅନ୍ୟ ପକ୍ଷରେ କେବଳ 2 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନେ ଚିକିତ୍ସିତ ଅଛନ୍ତି ଏବଂ ତା ମଧ୍ୟରୁ ଜଣେ ଯୋଉ ଅଛନ୍ତି ଝିଅ, ତାଙ୍କର ଅବସ୍ଥା ଏବେ ଗୋଟେ ପ୍ରକାର ସଙ୍କଟରେ ଅଛି, ଗୋଟେ ପ୍ରକାର ସେ ସିରିୟସ ଅଛନ୍ତି। ତେବେ ଯଦି କହିବେ ତେବେ ଏହି ଘଟଣାରେ ଯୋଉ 2 ଜଣଙ୍କର ମୃତ୍ୟୁ ହେଇଛି, କିଛି ସମୟ ପୂର୍ବରୁ ସିଡିଏମଓ ଯୋଉଟା ସୂଚନା ଦଉଥିଲେ ଯେ ଝାଡ଼ାବାନ୍ତି କେବଳ ନୁହଁ, ଅନ୍ୟାନ୍ୟ ମଧ୍ୟ କାରଣ ଅଛି ଯୋଉଥିପାଇଁ ବାପ ପୁଅଙ୍କର ମୃତ୍ୟୁ ହେଇଛି। ତେବେ ଯଦି କହିବେ ତାହେଲେ 2 ଦିନ ମଧ୍ୟରେ ଗୋଟେ ପରିବାରର ବାପା ପୁଅ ମୃତ୍ୟୁ ହେଇଯିବା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ସମ୍ବେଦନଶୀଳ ଘଟଣା, ବହୁତ ଦୁଃଖର ଘଟଣା ଏବଂ ଏଇଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗୋଟେ ପ୍ରକାର ତଦନ୍ତ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ପାଣିର ଯୋଉ ଅଛି ନମୁନା ତାହା ମଧ୍ୟ ସଂଗ୍ରହ କରାଯାଉଛି ଏବଂ କିପରି ଭାବରେ ଏ ଝାଡ଼ାବାନ୍ତି ଆଗକୁ ନ ଏ ନେଇକି ମଧ୍ୟ ପଦକ୍ଷେପ ନିଆଯାଉଛି ବୋଲି ସିଡିଏମଓ କହିଛନ୍ତି। ତେବେ ଯୋଉଟା ସିଡିଏମଓ ମଧ୍ୟ କହୁଥିଲେ ଯେ ଏହା ସମଗ୍ର ଗାଁରେ ନୁହେଁ, ହୋଇପାରେ ସେହି ଯୋଉ ବ୍ୟକ୍ତି ଅଛନ୍ତି ତାଙ୍କ ପାଖରେ କିଛି ଗୋଟେ ଜଳର ଉତ୍ସ ଥିବ ଯୋଉଟା କି ଗୋଟେ ପ୍ରକାର ପ୍ରଦୂଷିତ ହେଇଥିବ ଏବଂ ସେଥିରେ ଝାଡ଼ା ବାନ୍ତି ବ୍ୟାପିଥିବ। ଏବଂ ଅନ୍ୟ ପକ୍ଷରେ ଯଦି କହିବେ ତାହେଲେ ଯେଉଁମାନେ ଝାଡ଼ା ବାନ୍ତିର ଶିକାର ହେଇଛନ୍ତି ସେମାନେ କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିନାହାନ୍ତି, ଅନ୍ୟାନ୍ୟ ହସ୍ପିଟାଲକୁ ମଧ୍ୟ ଯାଇଛନ୍ତି। ସେଇଥିପାଇଁ କେତେ ଜଣ ବ୍ୟକ୍ତି, ସଠିକ କେତେ ଜଣ ବ୍ୟକ୍ତି ଝାଡ଼ା ବାନ୍ତିର ଶିକାର ହେଇଛନ୍ତି ଏବଂ ଏବେ ଆହତ ହେଇଛନ୍ତି, ସେମାନେ କୋଉ କୋଉଠୁ ଚିକିତ୍ସା ନେଉଛନ୍ତି ତା ମଧ୍ୟ ତଦନ୍ତ କରୁଛନ୍ତି ସିଡିଏମଓ ଏବଂ ଏ ନେଇକି ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଛି। ଏବଂ ଏଇ ଯୋଉ ବ୍ୟକ୍ତିମାନେ ଅଛନ୍ତି ଯାହାର ମୃତ୍ୟୁ ଘଟିଛି, ବାପ ଏବଂ ପୁଅ, ଆକୁର ପ୍ରଧାନ କଥା କୁହାଯାଉ, ପ୍ରସାଦ ପ୍ରଧାନ କଥା କୁହାଯାଉ, ସେମାନେ ମଧ୍ୟ କହୁଥିଲେ ଯେ ତାଙ୍କର ଛାତିରେ ଗୋଟେ ପ୍ରକାର ଯନ୍ତ୍ରଣା ହେଇଥିଲା ଏବଂ ଆକୁର ପ୍ରଧାନ ଯୋଉ ଅଛନ୍ତି ତାଙ୍କର ଛାତିରେ ଯନ୍ତ୍ରଣା ସାଙ୍ଗରେ ତାଙ୍କୁ ନ୍ୟୁମୋନିଆ ମଧ୍ୟ ହେଇଥିଲା। ଝାଡ଼ା ବାନ୍ତି ସାଙ୍ଗକୁ ନ୍ୟୁମୋନିଆ ଯୋଗୁଁ ଶରୀର ସର୍ଭାଇଭ କଲା ନାହିଁ ଏବଂ ଶେଷରେ ସେ ନିଶ୍ୱାସ ତ୍ୟାଗ କଲେ। ଏ ନେଇକି ସିଡିଏମଓ ମଧ୍ୟ କହୁଥିଲେ। ତେବେ ଅନ୍ୟ ସବୁ ବ୍ୟକ୍ତିମାନେ ଯୋଉମାନେ ଆହତ ହୋଇଛନ୍ତି ତାଙ୍କର ଅବସ୍ଥା ଏବେ ଯଦି କହିବେ ସାମାନ୍ୟ ରହିଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଉ ଜଣେ ଯୁବତୀ ଅଛନ୍ତି, ଯୋଉ ଝିଅ ଅଛନ୍ତି, ତାଙ୍କର ଅବସ୍ଥା ସାମାନ୍ୟ ଭାବରେ ଏବେ ଗୁରୁତର ଅଛି ଏବଂ ତାଙ୍କୁ ମଧ୍ୟ ଆବଶ୍ୟକ ଯଦି ପଡିବ ତେବେ ଆଗାମୀ ସମୟରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଯଦି ଆବଶ୍ୟକ ପଡିବ ଅନ୍ୟାନ୍ୟ ମଧ୍ୟ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ଯେଉଁମାନେ ଗାଁରେ ଅଛନ୍ତି ଏବଂ ଝାଡ଼ାବାନ୍ତି ବ୍ୟାପୁଛି, ଯଦି କାହାର ଆବଶ୍ୟକ ପଡ଼ିବ ତେବେ ନିଶ୍ଚିତ ଭାବରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଆଡମିଟ୍ କରାଯିବ ଏବଂ ଏଇଠି ଗୋଟେ ପ୍ରକାର ଟିମ୍ ଏଇଠି ଅଛନ୍ତି, ଆରେଞ୍ଜମେଣ୍ଟ କରାଯାଇଛି, ଯଦି ସେମିତି କୌଣସି ବ୍ୟକ୍ତି ଆସିବେ ତେବେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ତେବେ ଯଦି କହିବେ ତେବେ ଗାଁ ଲୋକମାନେ ଯୋଉ କହୁଛନ୍ତି, ଏହି ଅଞ୍ଚଳର ଯେହେତୁ ବର୍ଷା ପାଣି ଯୋଗୁଁ ଅନେକ ଗାଁରେ ଏମିତି ପ୍ରଦୂଷିତ ହୁଏ ଏବଂ ଝାଡ଼ାବାନ୍ତି ବ୍ୟାପେ, ଏହା ସାରା ଓଡ଼ିଶାରେ ଏବେ ଗୋଟେ ପ୍ରକାର ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ଯୋଉଟା ସିଡିଏମଓ କହୁଛନ୍ତି ଯେ ଝାରସୁଗୁଡ଼ାରେ ଏତେ ଚିନ୍ତା ଭୟାବହ ଏବେ ପରିସ୍ଥିତି ନାହିଁ, ତେଣୁ ଲୋକମାନେ ଡରନ୍ତୁ ନାହିଁ ଏବଂ ଯଦି କହିବେ ତେବେ ଯାହାର ଅବସ୍ଥା ଯଦି କିଛି ସମସ୍ୟା ଦେଖାଯିବ ସେମାନେ ଆସିକି ଚିକିତ୍ସିତ ହୁଅନ୍ତୁ ବୋଲି ସିଡିଏମଓ କହୁଥିଲେ। ରୁକ୍ମଣୀ।
ତେବେ ମୁକେଶ, ପ୍ରମୁଖ କାରଣ ଆପଣ କହୁଛନ୍ତି ପାଣି ପାଇଁ ହିଁ ଏହି ଝାଡ଼ାବାନ୍ତି ବ୍ୟାପିବାର ପ୍ରମୁଖ କାରଣ, କିନ୍ତୁ ଏ ଦିଗ ପ୍ରତି ପ୍ରଶାସନ ଲୋକଙ୍କୁ ସଚେତନ କରାଇବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଆମେ କାଉନସିଲର ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ଦଉଥିଲେ, ଆମେ କାଉନସିଲର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ ମଧ୍ୟ କହୁଥିଲେ ଯେ ପାଣି ଫୁଟେଇକି ପିଇବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ କହୁଛନ୍ତି ଏବଂ ଯୋଉ ସବୁ ଯେହେତୁ ବର୍ଷାରେ ଏଣେ ତେଣେ ପାଣି ପଶିଯାଏ, ସେଥିପାଇଁ ମଧ୍ୟ ସେ ବର୍ଷାକୁ କିପରି ଭାବରେ ପ୍ରଦୂଷଣ ରୋକାଯାଇ ପାରିବ ସେ ନେଇକି ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ମୋଟାମୋଟି ଭାବରେ ଯଦି କହିବେ ତେବେ ବର୍ଷାର ଯୋଉ ପରି ଭାବରେ ଗୋଟେ ପ୍ରକାର ପ୍ରିକସନ ନିଆଯାଏ, ସେ ଏମିତି ପ୍ରିକସନ ନିଆଯାଇ ନାହିଁ। ଜଳକୁ କିପରି ଭାବରେ ପ୍ରଦୂଷଣ ମୁକ୍ତ କରାଯିବ ସେ ନେଇକି ମଧ୍ୟ ଗୋଟେ ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ଯୋଉଟା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଅନ୍ୟ ପକ୍ଷରେ ଯଦି କହିବେ, ଯେତେବେଳେ କୂଅ ହଉ ବା ଅନ୍ୟ ପୋଖରୀ ହଉ, ଯେତେବେଳେ ପାଣି ପଶେ ସେତେବେଳେ ତାକୁ ବ୍ଲିଚିଂ ପାଉଡର ଦେଇକି ଅନ୍ୟାନ୍ୟ ଯୋଉ ସବୁ ସାଧନ ଦେଇକି ସେଥିରେ ତାକୁ ଗୋଟେ ପ୍ରକାର ପ୍ରଦୂଷଣ ମୁକ୍ତ କରାଯାଏ, ସେ ନେଇକି ମଧ୍ୟ ପ୍ରଶାସନ ତରଫରୁ ଏବଂ ମ୍ୟୁନିସିପାଲିଟି ତରଫରୁ ସେପରି କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନି, ଯୋଉଥିପାଇଁ ଝାଡ଼ାବାନ୍ତି ବ୍ୟାପୁଛି। ଏବେ ଯଦି କରିବେ ତେବେ ନିଶ୍ଚିତ ଭାବରେ ରୋଗମାନେ ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ଆହତ ହେଇଛନ୍ତି, ସେମାନେ ଏବେ ଯଦି ସୁସ୍ଥ ହେଇ ବି ଯିବେ, ତେବେ ଯୋଉ ବ୍ୟକ୍ତିମାନେ ଏବେ ମୃତ୍ୟୁବରଣ କରିସାରିଛନ୍ତି ସେ କେମିତି ଫେରିବେ, ସେ ନେଇକି ମଧ୍ୟ ତାଙ୍କ ପରିବାର ବର୍ଗ କହୁଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବା ପାଇଁ ଜିଲ୍ଲା ପ୍ରଶାସନ ଗ୍ରାମବାସୀ ମାନେ ଏବଂ ଯୋଉ ମୃତକ ପରିବାର ଅଛନ୍ତି ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି। ରୁକ୍ମଣୀ।
ତେବେ ମୁକେଶ, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେଇଥିଲେ କି? ପ୍ରମୁଖ କେଉଁ କାରଣରୁ ଝାଡ଼ାବାନ୍ତି ହେଲା ତାଙ୍କୁ, ସେ ଦିଗରେ କୌଣସି ସୂଚନା ରହିଛି କି?
ଦେଖନ୍ତୁ, ତାଙ୍କ ପରିବାରର ଯୋଉ ଅଛନ୍ତି ଆତୁର ପ୍ରଧାନ, ତାଙ୍କର ଦେହ ପାଖାପାଖି ମଙ୍ଗଳବାର ଦିନ ତାଙ୍କର ଦେହ ଖରାପ ଥିଲା ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଚିକିତ୍ସାଧୀନ ସମୟରେ ଗୁରୁବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଯେତେବେଳେ ମୃତ୍ୟୁ ଘଟିଥିଲା ପରିବାର ଲୋକ ଭାଙ୍ଗି ପଡିଥିଲେ ଏବଂ ତାଙ୍କର ଶବଦାହ କରି
ତାପରେ ଶୁକ୍ରବାର ଦିନ ରାତିରେ ହିଁ ତାଙ୍କର ଯୋଉ ଅଛନ୍ତି ତାଙ୍କ ବାପା, ସେ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ତାଙ୍କର ମଧ୍ୟ ସେଠି ମୃତ୍ୟୁ ହୋଇଥିଲା। ତେବେ ଯେତେବେଳେ ଶବଦାହ କଲେ ସେ ସମୟରେ ମଧ୍ୟ ତାଙ୍କର ଯୋଉ ବାପା ଅଛନ୍ତି ତାଙ୍କୁ ମଧ୍ୟ ଝାଡ଼ାବାନ୍ତି ହେଉଥିବା ତାଙ୍କର ପରିବାର ଲୋକ କହୁଛନ୍ତି। ତେବେ ଯୋଉଟା ସିଡିଏମଓ କହୁଛନ୍ତି କେବଳ ଝାଡ଼ାବାନ୍ତି ନୁହଁ, ତା ସାଙ୍ଗରେ ଅନ୍ୟାନ୍ୟ ମଧ୍ୟ କାରଣ ରହିଛି, କିନ୍ତୁ ପରିବାର ଲୋକ କହୁଛନ୍ତି ଏପରି କୌଣସି ଆଗରୁ ସେ ଆଭାସ ମଧ୍ୟ ପାଇନଥିଲେ ଯେ ତାଙ୍କର କେବଳ ଝାଡ଼ାବାନ୍ତି ଛଡା ଅନ୍ୟ ମଧ୍ୟ କୌଣସି କାରଣ ଅଛି। ତେବେ ଯୋଉଟା ସିଡିଏମଓ କହୁଛନ୍ତି ତାଙ୍କର କେବଳ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇନାହିଁ, ଏଥିରେ ତାଙ୍କର ଛାତି ଯନ୍ତ୍ରଣା ଏବଂ ନିମୋନିଆ ମଧ୍ୟ ହେଇଯାଇଛି। ହେଇପାରେ ତାଙ୍କର ପରିବାର ଲୋକେ ଏହାକୁ ସେ ଜାଣିପାରିନଥିବେ ଏବଂ ଯେତେବେଳେ ଚିକିତ୍ସା କରିବାକୁ ଆସିଥିଲେ ସେତେବେଳେ ବିଳମ୍ବ ହେଇଯାଇଥିବ। ତେବେ ତାଙ୍କର ଯୋଉ ବାପା ଅଛନ୍ତି ସେ ମଧ୍ୟ କେବଳ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇନାହିଁ, ଏଥିରେ ମଧ୍ୟ ତାଙ୍କର ଯୋଉ ଛାତି ଯନ୍ତ୍ରଣା ମଧ୍ୟ ଅଛି, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଆଉ କଣ ତଥ୍ୟ ଅଛି ଏହି ମୃତ୍ୟୁରେ ସେ ନେଇକି ମଧ୍ୟ ଯେତେବେଳେ ରିପୋର୍ଟ ଆସିବ ସେତେବେଳେ ଜଣାପଡିବ ବୋଲି ସିଡିଏମଓ କହିଛନ୍ତି। ତେବେ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ଭାବରେ ଜଣାପଡିବ ନାହିଁ। ପରିବାର ଲୋକ କହୁଛନ୍ତି ଝାଡ଼ାବାନ୍ତି ଏବଂ ଡାକ୍ତର କହୁଛନ୍ତି କେବଳ ଝାଡ଼ାବାନ୍ତି ନୁହଁ, ଏଥିରେ ଅନ୍ୟାନ୍ୟ ମଧ୍ୟ କାରଣ ରହିଛି। ରୁକ୍ମଣୀ।
ତେବେ ପ୍ରମୁଖ କାରଣ ତ ଜଣାପଡ଼ିନି କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପୁଛି। ଆମେ ଯଦି ଦେଖିବା ମୁକେଶ, ଅନ୍ୟ ସ୍ଥାନମାନଙ୍କ ଲିଟିପଡ଼ା ହଉ, ପାନପଡ଼ା ହଉ, ବଇଦାପଡ଼ା ହଉ, ସେଠାରେ ମଧ୍ୟ 10ରୁ 15 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି, ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ଦେଖନ୍ତୁ, ଆମେ ଯେତେବେଳେ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଥିଲୁ ଏବଂ ଯୋଉ ୱାର୍ଡରେ ସବୁ ବ୍ୟକ୍ତିମାନେ ଏବେ ଚିକିତ୍ସିତ ହେଉଛନ୍ତି ସେ ୱାର୍ଡକୁ ମଧ୍ୟ ଯାଇଥିଲୁ। ତେବେ ସେଇ ୱାର୍ଡରେ କେବଳ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଗୋଟେ ପୁଅ ଗୋଟିଏ ଝିଅ, ଏବଂ ଝିଅର ଅବସ୍ଥା ସାମାନ୍ୟ ଭାବରେ ଯଦି କହିବେ ତାହେଲେ ଗୁରୁତର ଅଛନ୍ତି ଏବଂ ଅନ୍ୟ ଯୋଉ ବ୍ୟକ୍ତି ଅଛନ୍ତି ସେ ନିଶ୍ଚିତ ଭାବରେ ଏବେ ସେ ସୁସ୍ଥ ଅଛନ୍ତି। ତେବେ ତାଙ୍କ ଗାଁର ଯୋଉ ଆଖପାଖ ଅଞ୍ଚଳ ଯୋଉ ଗାଁ ଅଛି ସେ ପଡାର ଲୋକମାନେ କୋଉ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ତାହା ଏଯାଏଁ ଜଣାପଡିନାହିଁ ସ୍ପଷ୍ଟ ଭାବରେ। କାରଣ ଯେତେବେଳେ ଯାହାର ଦେହ ଅସୁସ୍ଥ ହୁଏ କେହି କେହି ବ୍ୟକ୍ତି ଘରୋଇ ହସ୍ପିଟାଲକୁ ମଧ୍ୟ ନେଇଯାଆନ୍ତି। ତେବେ ସିଡିଏମଓ କହୁଛନ୍ତି ଯେ କେତେ ଜଣ ବ୍ୟକ୍ତି ଏଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଛନ୍ତି ସେ ନେଇକି ମଧ୍ୟ ଗୋଟେ ପ୍ରକାର ତଥ୍ୟକୁ ନିଆଯାଉଛି, ଇନକ୍ୱାରି କରାଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବେ ତେବେ କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି ଯାହାର ଚିକିତ୍ସା କରାଯାଉଛି, ଯେଉଁମାନେ ଦେବାଡିହି ୱାର୍ଡ ନମ୍ବର 13 ଅଞ୍ଚଳର, ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହାନ୍ତି। ସେମାନେ କୋଉଠି ଅଛନ୍ତି, କିପରି ଭାବରେ ଅଛନ୍ତି ତାହା ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ନାହିଁ। ସେ ଏ ନେଇକି ମଧ୍ୟ ତଦନ୍ତ କରୁଛନ୍ତି।
ନିହାତି ଭାବରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ମୁକେଶ, ସ୍ଥିତି ପରଖିବା ପାଇଁ ମେଡିକାଲ ଟିମ୍ ମଧ୍ୟ କୌଣସି ସେଠାରେ ପହଞ୍ଚି ନାହାନ୍ତି, ଯାହା ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ। ମୁକେଶ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଡାକ୍ତରୀ ଟିମ୍ ସେଠି ପହଞ୍ଚିଛନ୍ତି, ଜଳ ନମୁନା ମଧ୍ୟ ସେ ଗୋଟେ ଗ୍ରହଣ କରିଛନ୍ତି ଏବଂ ତାକୁ ମଧ୍ୟ ଟେଷ୍ଟିଂ କରିବା ପାଇଁ ସେ ଲ୍ୟାବକୁ ପଠେଇଛନ୍ତି। ତେବେ କୋଉ ଜଳରୁ ନେଇକି ଏମିତି ଏ ଝାଡ଼ାବାନ୍ତି ବ୍ୟାପିଛି, ପୋଖରୀ ବା ଅନ୍ୟ ଯୋଉ ନଳକୂଅ ଅଛି ବା କୌଣସି କୂଅ, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଏବେ ତଦନ୍ତ ଚାଲିଛି। ଏବଂ ଯଦି ତାର ସେ ଜଳ ଉତ୍ସର ଯଦି ତଥ୍ୟ ମିଳିଯିବ, ତେବେ ନିଶ୍ଚିତ ଭାବରେ ଏବେ ସବୁଠୁ ବଡ କଥା ହେଉଛି ସେ ଅଞ୍ଚଳ ଯୋଉ ସବୁ ଜଳ ଉତ୍ସ ଅଛି ତାକୁ ମଧ୍ୟ ଏବେ ବନ୍ଦ କରିବାର ଆବଶ୍ୟକ ହେଇପାରିଛି ଏବଂ ପ୍ରଶାସନ ତରଫରୁ କିପରି ଭାବରେ ପାନୀୟ ଜଳ ବ୍ୟବସ୍ଥା କରାଯିବ ସେ ନେଇକି ମଧ୍ୟ ଗୋଟେ ପ୍ରକାର ଆବଶ୍ୟକ ହେଇପଡ଼ିଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବେ, ତେବେ କିପରି ଭାବରେ ଏହି ଗାଁର ଲୋକମାନେ ଆଉ ଝାଡ଼ାବାନ୍ତିର ଶିକାର ନ ହୁଅନ୍ତୁ ସେ ନେଇକି ମଧ୍ୟ ପ୍ରଶାସନକୁ ରୋକିବାର ମଧ୍ୟ ଆବଶ୍ୟକ ହେଇପଡ଼ିଛି। ଏବଂ ଜିଲ୍ଲା ପ୍ରଶାସନ କିପରି ଭାବରେ ଏହାକୁ ରୋକିବେ ତାହା ମଧ୍ୟ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଇପଡ଼ିଛି। କାରଣ ଏବେ ଯଦି କହିବେ ତାହେଲେ ବର୍ଷା ଋତୁରେ ଯଦି କହିବେ ତାହେଲେ ଅନେକ ଅଞ୍ଚଳରେ ଏପରି ଝାଡ଼ାବାନ୍ତି ବ୍ୟାପେ ଏବଂ ଏହାକୁ କିପରି ଭାବରେ ନିୟନ୍ତ୍ରଣ କରାଯିବ, ରୋକାଯାଇପାରିବ, ସେ ନେଇକି ମଧ୍ୟ ପ୍ରୟାସ କରାଯିବାର ଆବଶ୍ୟକ ହେଇପଡ଼ିଛି।
ବହୁତ ବହୁତ ଧନ୍ୟବାଦ ମୁକେଶ, ଆପଣଙ୍କର ସମସ୍ତ ଆଲୋଚନା।